+2 ସେକେଣ୍ଡ ଇୟର ଏଜୁକେସନ୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତ ବହୁତ ପିଲା କହୁଥିଲ କି ସାର୍, ପ୍ରାକ୍ଟିକାଲ ଉପରେ ଟିକେ ଭିଡ଼ିଓ ଆଣନ୍ତୁ, ପ୍ରାକ୍ଟିକାଲ ଉପରେ। ତ ପିଲେ, ଏଜୁକେସନ୍ ଯେଉଁ ପ୍ରାକ୍ଟିକାଲ ହେବ, ତୁମେ ଯେକୌଣସି ବିଷୟ ନେଇ କରିପାରିବ। MIL ହଉ, ଇଂଲିଶ ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ଯେକୌଣସି ନେଇକି ତୁମେ ପ୍ରାକ୍ଟିକାଲ କରିପାରିବ। +2 ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରଛାତ୍ରୀ, ଏଜୁକେସନ୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିକାଲ ଯେଉଁ ରହିଛି, ଏଜୁକେସନ୍ ଯେଉଁ ପ୍ରାକ୍ଟିକାଲ ରହିଛି, ଏଇ ଏଜୁକେସନ୍ ପ୍ରାକ୍ଟିକାଲର ମାତୃଭାଷା ପାଠ୍ୟ ଯୋଜନା ତୁମେ କେମିତି ପ୍ରାକ୍ଟିକାଲ ପ୍ରସ୍ତୁତ କରିବ, MIL କେମିତି ଲେଖିବ। ପିଲାମାନେ, MIL ଯେଉଁ ରହିଛି, MIL ଯେଉଁ MILଟା ରହିଛି, ତାକୁ ତୁମେ କେମିତି କରିବ ପ୍ରାକ୍ଟିକାଲରେ, ମାତୃଭାଷାରେ କ'ଣ ଲେଖିବ? ପ୍ରାକ୍ଟିକାଲ ପେପର ଆଜିଠୁ ରେଡ଼ି କରିକି ରଖିବ। 10ଟି ତୁମକୁ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଇୟରରେ 5ଟି, ସେକେଣ୍ଡ ଇୟରରେ 5ଟି, ଟୋଟାଲ୍ 10ଟି ଲେଖିବ। କଲେଜ ସାର୍ ତୁମର ଦସ୍ତଖତ କରିବେ। ତାପରକୁ ଯେତେବେଳେ ତୁମର ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଆସିବେ ଫାଇନାଲ୍ ପରୀକ୍ଷା ପାଇଁ, 30 ମାର୍କ ଯେଉଁ ଫାଇନାଲ୍ ପରୀକ୍ଷା ହେବ, ସେଥିରେ ଗୋଟେ ଚଟି ଖାତାରେ ତୁମକୁ ଲେଖିବାକୁ ପଡ଼ିବ। କେତୋଟି କୋଶ୍ଚିନ୍ ପଚାରିବେ, ଚିତ୍ର କରିବାକୁ ପଡ଼ିବ, XYZ ହେଲା। ତ ସେଗୁଡ଼ା ଯେବେ ପରୀକ୍ଷା ଆସିବ ମୁଁ ତୁମକୁ କହିନେବି। କିନ୍ତୁ ମାତୃଭାଷାର ଯେଉଁମାନେ କରିବ ପ୍ରାକ୍ଟିକାଲ ସାହିତ୍ୟର, ସେମାନେ କ'ଣ କ'ଣ ଲେଖିବ ତୁମେ ଜାଣିଛ। ତୁମର ପ୍ରାକ୍ଟିକାଲ ଖାତା ତୁମେ ଦେଖିଥିବ, ଏଇଭଳି ଗୋଟେ ଏମିତି ହେଇଥିବ ଖାତା, ଯେଉଁଠି ତୁମର ଉପରେ ଦେଇଥିବ ନାଁ ଲେଖିବାକୁ, ରୋଲ୍ ନମ୍ବର ଲେଖିବାକୁ, XYZ ଲେଖିବାକୁ ଦେଇଥିବ, ହେଲା। ତ ତାପରେ ରହୁଛି ପିଲାମାନେ କ'ଣ ଦେଖ, ଫାଷ୍ଟ ଆମେ ଲେଖିବା, ଏଇ କରି ଦେଇଥିବ ତୁମର ତାରିଖ। ପିଲାମାନେ, ସେ ପ୍ରାକ୍ଟିକାଲ ଖାତାରେ ଏଇ କରି ଦେଇଥିବ ତାରିଖ, ସେଠି ଦେଇଥିବ ବିଦ୍ୟାଳୟ, ତୁମେ ଯେଉଁ ତାରିଖ ପକାଇବା କଥା ପକାଇବ, ବିଦ୍ୟାଳୟ ଯେଉଁ ଯାଉଥିବ ପଢ଼ିବାକୁ। ଆଗେ ତ ପିଲା ଏଜୁକେସନ୍ ପ୍ରାକ୍ଟିକାଲ କରିବା ପାଇଁ ଏଜୁକେସନ୍ ସମସ୍ତ ଛାତ୍ରଛାତ୍ରୀମାନେ ପାଖରେ ଥିବା UP school ହଉ, UME school ହଉ, ଆମେ କହିବା ପ୍ରଥମରୁ ପଞ୍ଚମ ଯାକେ, ଷଷ୍ଠ ସପ୍ତମ ଯାକେ ସ୍କୁଲକୁ ଯାଉଥିଲେ ପଢ଼ିବା ପାଇଁ, ବୁଝିପାରୁଛ ତ? ତାପରେ ଦେଖିବେ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତଙ୍କୁ ଯାଉଥିଲେ କ'ଣ କରିବା ପାଇଁ ନା ପଢ଼ାଇବା ପାଇଁ ପିଲାମାନେ। ତ ଏବେ ବୋଧେ ବହୁତ କଲେଜରେ ଅଛି, ବହୁତ କଲେଜରେ ନାହିଁ ପଢ଼ିବା ପାଇଁକି। କିନ୍ତୁ ପିଲାମାନେ, ଏଇ ଯେଉଁ ରହିଛି, ଆମେ ଲେଖିବା କ'ଣ ପିଲାମାନେ ନା ତାରିଖ। ତାରିଖ ତୁମେ ଗୋଟେ ପକାଇବ, ବିଦ୍ୟାଳୟ ନାଁ ଯେଉଁ ବିଦ୍ୟାଳୟ ଗୋଟେ ପକାଇବ, ଶ୍ରେଣୀ ହେଉଛି ସପ୍ତମ, ଅଷ୍ଟମ, ନବମ, ଯେଉଁଟା ତୁମେ ପଢ଼େଇ ପାରିବ, ପଞ୍ଚମ, ଷଷ୍ଠ ପଢ଼ିବା ପକାଇବ। ବୟସ କେତେ ନା 12 ବର୍ଷ ତାଙ୍କୁ। ନିର୍ଦ୍ଦିଷ୍ଟ ସମୟ କ'ଣ ପଢ଼ାଉଛ ନା ମାତୃଭାଷା। ପ୍ରଥମ ପିରିୟଡ଼ 40 ମିନିଟ୍ ସମୟ ହେଉ, 45 ମିନିଟ୍ ଲେଖିବ। ବିଷୟ ହେଉଛି ମାତୃଭାଷା, ପ୍ରସଙ୍ଗ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଯେଉଁ ବିଷୟଟା ପଢ଼େଇବ ସେଇଠି ଲେଖିବ। ତମେ ଭାବିବନି ଯେ ମୁଁ ଏଠି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଲେଖି, ତ ସେଇ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଲେଖିବ, କି ମୁଁ ପଞ୍ଚମ ସପ୍ତମ ଲେଖିଛି, ତମ ସପ୍ତମ ଲେଖିବ। ତମେ ଚାହିଁଲେ ପଞ୍ଚମ ପଢ଼େଇ ପାରିବ, ଜଣେ ଚତୁର୍ଥ ପଢ଼େଇ ପାରିବ, ଚାହିଁଲେ ଷଷ୍ଠ ପଢ଼େଇ ପାରିବ, ସେମିତି କିଛି ମାନେ ନାହିଁ। ଓକେ, ଇଏ ରହିଲା ପରେ ଏତିକ। ତାପରେ ଏଠି ଦେଇଥିବ ସାଧାରଣ ଉଦ୍ଦେଶ୍ୟ। ତୁମର ସାଧାରଣ ଉଦ୍ଦେଶ୍ୟ ସେ ଖାତାରେ ଦେଇଥିବ। ଦେଖିବ, ସାଧାରଣ ଉଦ୍ଦେଶ୍ୟରେ କ'ଣ ଲେଖିବ ନା ମାତୃଭାଷାରେ ଶୁଦ୍ଧ ଲିଖନ, ପଠନ, ଉଚ୍ଚାରଣ ପାଇଁ ସକ୍ଷମ କରିବା। ଦୁଇରେ ଦେଇଛି ଚିନ୍ତା, ସ୍ମୃତି ଓ କଳ୍ପନା ଶକ୍ତିର ବିକାଶ କରିବା। ତିନି ନମ୍ବର ଦେଇଛି ସହଜ ଏବଂ ସରଳ ତଥା ନିର୍ଭୁଲ ଭାବେ କଥା ହେବା। ଚତୁର୍ଥ ଦେଇଛି ମାତୃଭାଷାରେ ଅଧ୍ୟୟନ ପାଇଁ ସତ୍ୟାଙ୍କ କ'ଣ ଅଧ୍ୟୟନ ପାଇଁ ଆଗ୍ରହ ଜନ୍ମାଇବା। ମାନେ ପିଲା, ଏଜୁକେସନ୍ ପ୍ରାକ୍ଟିକାଲ ଏଇ କୋଶ୍ଚିନ୍ ଗୁଡ଼ା ତୁମକୁ ପ୍ରାକ୍ଟିକାଲ ଫାଇନାଲ୍ ପରୀକ୍ଷାରେ ବି ପଚରାଯାଏ, ବୁଝିପାରୁଛ ତ? ଏଜୁକେସନ୍ ପ୍ରାକ୍ଟିକାଲରେ ଫାଇନାଲ୍ ପରୀକ୍ଷାରେ ବି ଏଇ କୋଶ୍ଚିନ୍ ଗୁଡ଼ା ତୁମକୁ ପଚରାଯାଏ। ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଯେତେବେଳେ ଆସିବେ, ସେମାନେ ବି ପଚାରିଥାନ୍ତି। ପିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ପିଲାମାନେ? ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ନା ଆଚାର୍ଯ୍ୟ ହରିହରଙ୍କର ସମାଜ ସେବା। ଆମେ ଯେଉଁ ବିଷୟରେ ପଢ଼ଉଛେ ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ଯେଉଁ ଟପିକ୍ ଆମେ ପଢ଼େଇବା ସେଇ ଟପିକ୍ ଉପରେ ରହୁଛି। ଯେମିତି ମୁଁ ଏଇନା ଆଚାର୍ଯ୍ୟ ସତ୍ୟ ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢ଼ଉଛି, ତ ଆଚାର୍ଯ୍ୟ ହରିହର ସମାଜ ସେବା, ସଂସ୍କାରକ ଓ କାର୍ଯ୍ୟ ଓ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ବିଷୟରେ କ'ଣ ହେଇଛି ନା ଜାଣିବା। ହରିହରଙ୍କର ଜୀବନ ଆଦର୍ଶ ଅନୁପ୍ରାଣିତ ହେବା, ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାନ୍ସ। ତାପରେ ଦେଖିବା, ରେକର୍ଡ଼ ଦେଇଥିବ ଶିକ୍ଷା ସହାୟକ ଉପକରଣ, ଯେଉଁଟାକି କଳାପଟା, ମହାତ୍ମା ଗାନ୍ଧୀଙ୍କ, ଗୋପବନ୍ଧୁଙ୍କ ଫଟୋ, ଯାହା ତୁମେ ପଢ଼େଇବାକୁ ଯିବ, ଯାହା ଡଷ୍ଟର ଲେଖିପାରିବ, ମ୍ୟାପ୍ ଲେଖିପାରିବ, ସେ ଜିନିଷ ଗୁଡ଼ା ହେଉଛି ଇମ୍ପୋର୍ଟାନ୍ସ ପିଲେ। ତାପରେ ଦେଖ ପିଲାମାନେ, କ'ଣ ରହିଛି ତୁମର ଏଇଠି ଲେଖା ହେଇଥିବ କ୍ରମ ନମ୍ବର। ଏଇଟା କଟିଯାଇଛି, 1 2 3 ଏମିତି ଲେଖାଯାଏ କ୍ରମ ନମ୍ବର। ଏଇଟା ହେଉଛି ସୋପାନ, ତିନିଟା ସୋପାନ ରହୁଛି, ଗୋଟେ ହେଉଛି ଉପକ୍ରମ ରହୁଛି ପ୍ରଥମ। ତାର ବିଷୟବସ୍ତୁ ପୂର୍ବ ଜ୍ଞାନ ପରୀକ୍ଷା ଓ ପ୍ରସଙ୍ଗ ଉପନୀତରେ ଲେଖିବା। ଏ ଯେଉଁ ପ୍ରଣାଳୀ ରହୁଛି, ସାଧାରଣ ପ୍ରଣାଳୀରେ କ'ଣ ଲେଖିବ ନା ମୁଁ ନିରୂପିତ ସମୟରେ ଅତ୍ୟାବଶ୍ୟକ ଉପକରଣ ସହ ସହାସ୍ୟ ବଦନରେ, ମାନେ ହସି ହସି ଯାଇକି ଶ୍ରେଣୀର ପ୍ରକୋଷ୍ଠରେ ପ୍ରବେଶ କରି ଶ୍ରେଣୀଗୃହ ଶୃଙ୍ଖଳିତ ପ୍ରତିଷ୍ଠା ଦେବି। ଯାହା ଯାହା କରିବ ପଢ଼େଇଲା ବେଳେ ହେଲା, ଉପନୀତ ପ୍ରସଙ୍ଗରେ ଉପନୀତ ହେବା ପାଇଁ ପ୍ରାରମ୍ଭିକ ପ୍ରଶ୍ନମାନ ପଚାରିବି ଏବଂ ଉଚ୍ଚ ଆଦର୍ଶ ପଠନ ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ପଷ୍ଟ ଉଚ୍ଚାରଣ ପାଇଁ ସୁଯୋଗ ଦେବି। ସେମାନଙ୍କୁ ଉଚ୍ଚ ଆଦର୍ଶ ପଠନ ପାଇଁ ସୁବିଧା ସୁଯୋଗ ଦେବି। ଆବଶ୍ୟକ ଉପକରଣ ଏବଂ ପରିସ୍ଥିତି ସୃଷ୍ଟି କରି ପାଠଦାନ ସମୟରେ କଠିନ ଶବ୍ଦର ଅନୁଶୀଳନ ବି କରିବି। ଏଇଟା ତୁମେ ଯେତେବେଳେ ଯିବ ପଢ଼ିବା ପାଇଁ, କ'ଣ ପଢ଼ିବ କ'ଣ ନାହିଁ, ଏସବୁ ଗୁଡ଼ା ଜିନିଷ ଗୁଡ଼ା ଦିଆଯାଉଛି ପିଲାମାନେ। ପ୍ରାରମ୍ଭିକ ପ୍ରଶ୍ନାବଳୀ। ପିଲାମାନେ, ମୁଁ ତୁମକୁ ଏକ ପଦ୍ୟ ଶୁଣାଉଛି, ରଖ। ଯେତେବେଳେ ଯେଉଁ ଯେଉଁ ବିଷୟରେ ଅଛି, ସେ ବିଷୟରେ ଯେଉଁ ବିଷୟ ତୁମେ ପଢ଼େଇବ, ସେଠି ଯେତେବେଳେ ପ୍ରଶ୍ନାବଳୀ ଦେଇ ସେଇଟା ଲେଖିବ। ପ୍ରସଙ୍ଗ ସତ୍ୟର ଉପଚାରୀ। ଉଦ୍ଦେଶ୍ୟ ଜ୍ଞାପନ ପଢ଼ିବାର କ'ଣ ନା ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ବିହିତ ଉତ୍ତର ଆଦାୟ କରିସାରିବା ପରେ କହିବି ଯେ ଆଜି ଆମେ ଓଡ଼ିଶାର ସେହି ମହାନ ଦେଶଭକ୍ତ ଆଚାର୍ଯ୍ୟ ହରିହର ଦାସଙ୍କ ସମ୍ପର୍କରେ ଅଧ୍ୟୟନ କରିବା। ଏହା ଏହି ପ୍ରସଙ୍ଗରେ ସତ୍ୟର ପୂଜାରୀ। ମାନେ ତୁମେ ଯେକୌଣସି ପାଠଟା ପଢ଼ିବ, ଯେକୌଣସି ଟପିକ୍ରେ, ଯେକୌଣସି ବିଷୟରେ MIL, ତୁମେ ସେଇଟାକୁ ଲେଖିବ। ପଞ୍ଚମରେ ଲେଖ, ଷଷ୍ଠରେ ଲେଖ। ମୁଁ ଯେହେତୁ ଗୋଟେ ସପ୍ତମରେ କରୁଛି, ସପ୍ତମରେ ଲେଖିବି ପିଲାମାନେ, ହେଲା। ଶିକ୍ଷକଙ୍କ ଆଦର୍ଶ ପଠନ। ମୁଁ ପିଲାମାନଙ୍କ ସମ୍ମୁଖରେ ଠିଆ ହେଇ ଉପଯୁକ୍ତ ବିରାମ ଚିହ୍ନ ଶୁଦ୍ଧ, ମାନେ ମୁଁ ପିଲାମାନଙ୍କୁ ପଞ୍ଚମ, ଦ୍ୱିତୀୟ, ତୃତୀୟ ପଢ଼ିଲା ବେଳକୁ କ'ଣ ଜୋରରେ ପାଟି କରିକି ପଢ଼ାଯାଏ, ସେଇଟା କହିପାରିବା। ଛାତ୍ରଛାତ୍ରୀଙ୍କର ଉଚ୍ଚ ପଠନ, ମାନେ ପିଲାମାନଙ୍କୁ କହିବା କ'ଣ ଯେ ସେମାନେ ଉଚ୍ଚରେ ପଢ଼ିବା ପାଇଁ, ହେଲା। ତାପରେ ରହୁଛି ଏଠି ଶବ୍ଦାନୁନ ତିରୋତ୍ଥାନ, ଅବସାନ, ଗୁରୁତ୍ୱ, ଓତପ୍ରୋତ, ଏଗୁଡ଼ା ଯାହା ଯାହା ଲିଆଯାଇଛି। କଠିନ ଶବ୍ଦ ଏଇଟା କରିବାକୁ କୁହାଯାଇଛି। ଗୋପବନ୍ଧୁ ବିରୋଧରେ ଓଡ଼ିଶାବାସୀ ଭାଙ୍ଗି ପଡ଼ିଥିବା କଳାପଟା କାର୍ଯ୍ୟ କଳାପଟାରେ ଲେଖିଲ, ବୁଝୁଛ ତ? ତ ଏଜୁକେସନ୍ ପ୍ରାକ୍ଟିକାଲ 30 ମାର୍କର ପଡ଼ିବ। ଯଦି 30ରୁ 30 ଆଣିବାକୁ ଚାହୁଁଛ, ମୁଁ ଯେମିତି କହୁଛି ସେମିତି ଲେଖ। ଯାହା ଯାହା ଯେମିତି ଏଇଟା ସବୁ କ'ଣ ନା ପ୍ରଶ୍ନାବଳୀ। ସେ ଯେଉଁ ଯେଉଁ ବିଷୟ ନେଇଥିବ, ତାକୁ ହେଉଛି ପ୍ରଶ୍ନାବଳୀ ସେ ବିଷୟ ଉପରେ, ହେଲା। ତାର ଲବ୍ଧ ଜ୍ଞାନ ପରୀକ୍ଷା ଥାର୍ଡ଼ ହେଉଛି ମୂଲ୍ୟାୟନ ବା ତୃତୀୟ ସୋପାନ ହେଉଛି ଲବ୍ଧ ଜ୍ଞାନ ପରୀକ୍ଷା ମୂଲ୍ୟାୟନ। ଛାତ୍ରଛାତ୍ରୀମାନେ ମୋର ପାଠଦାନର କେତେ ଦୂର ଅଗ୍ରସର ହେଲେ ତାହା ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ଲବ୍ଧ ଜ୍ଞାନ ମାନେ ପ୍ରଶ୍ନ କିଛି ପଚରାଯିବ, ହେଲା। ଲବ୍ଧ ଜ୍ଞାନ ପରିମାପ ପ୍ରଶ୍ନାବଳୀ, ଏଇ ପ୍ରଶ୍ନ ଗୁଡ଼ିକ ପଢ଼ାଯିବ, ପିଲାମାନେ କେତେ ବୁଝିଲେ ନା ନାହିଁ। ତ ତିନିଟା ସୋପାନ ରହିଲା। ପ୍ରଥମ ଉପକ୍ରମ ରହିଲା, ତାପରେ ଆମର ଦ୍ୱିତୀୟ ସୋପାନ ରହିଲା, ତ ତୃତୀୟ ସୋପାନ। ଦ୍ୱିତୀୟ ସୋପାନ ରହିଲା ଆମର କ'ଣ କହିପାରିବ? ଉପସ୍ଥାପନ ରହିଲା। ଉପକ୍ରମ, ଉପସ୍ଥାପନ, ଲକ ମୂଲ୍ୟାୟନ। ଇଏ ରହିଥିଲା ପିଲାମାନେ +2 ସେକେଣ୍ଡ ଇୟର୍ର ପିଲାମାନେ MIL ଓଡ଼ିଆର ପିଲେ, MIL ଓଡ଼ିଆର ଯେଉଁମାନେ ପ୍ରାକ୍ଟିକାଲ କରୁଛ, MIL ବା ମାତୃଭାଷାର ପ୍ରାକ୍ଟିକାଲ କରିବ। ପ୍ରଥମରେ କର, ଦ୍ୱିତୀୟରେ କର, ଚତୁର୍ଥରେ କର। ପ୍ରଥମ ଦେଇ କରନ୍ତିନି, ତୃତୀୟ, ଚତୁର୍ଥ, ପଞ୍ଚମ କର କି ଷଷ୍ଠ କର କି ସପ୍ତମ କର, ଯେଉଁଟା କରୁଛ କର, କିନ୍ତୁ ସେମ୍ ରହିବ। ସାଧାରଣ ଉଦ୍ଦେଶ୍ୟ ସେମ୍ ରହିବ, ଏଇଟା ବି ସେମ୍ ରହିବ, ଏଇଟା ବି ସେମ୍ ରହିବ। ଯାହା ଯାହା ପଢ଼ିବା ଜିନିଷ ଆଡ଼୍ ବି କରିପାରିବ। ଯାହା ଏଇଟା ସାଧାରଣ ପ୍ରଣାଳୀ ଯାହା ରହିବ, ସେଇଗୁଡ଼ା ସେମ୍ ରହିବ। କେବଳ ତୁମକୁ ଦେଖିକି ଲେଖିବାର ଅଛି। ବିଷୟ ନାଁରେ ବିଷୟ ଚେଞ୍ଜ କରିବ। ଏ ଯେଉଁ ପ୍ରଶ୍ନାବଳୀକୁ ଡିଟୋ ଟିପି ଦେବନି। ଯେଉଁ ବିଷୟ ତୁମେ ପଢ଼େଇବ, ସେଇ ବିଷୟରେ ଯାହା ଯାହା ପ୍ରଶ୍ନାବଳୀ ଅଛି, ତାକୁ ବି ଟିପିକି ଦେବ, ହେଲା। ତ ଏସବୁ ଗୁଡ଼ା ରହିଲା ପିଲାମାନେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ତୁମର ଗୋଟେ ସେଟ୍। ବହୁତ ପିଲା କହୁଥିଲେ କି ସାର୍, ଏଜୁକେସନ୍ ପ୍ରାକ୍ଟିକାଲ ଆଣନ୍ତୁ ଆଣନ୍ତୁ, ମୁଁ ନେଇ ଆସିଲି। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ପରୀକ୍ଷା ପୂର୍ବରୁ ମୁଁ ଏଜୁକେସନ୍ର ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ବି ତୁମମାନଙ୍କୁ ଦେଖେଇବି, କେମିତି କ'ଣ କରିବ, ପୂର୍ବରୁ ତୁମ ପ୍ରିପେୟାର କରିବ। ଓକେ, thank you ପିଲାମାନେ, ଜୟ ହିନ୍ଦ।